Hello my lovely student, welcome and welcome back to my channel, that Odisha Primary School. ଚାଲ, ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ପାର୍ଟ 2 ଲେସନ୍ 1 ଦ ରିଡଲ୍ ମାଷ୍ଟରର SGP 3ଟି କରିବା। ଆମେ ପୂର୍ବ ଅଧ୍ୟାୟରେ SGP 2ଟି ପଢ଼ିଥିଲେ। ଆସ, ଆଜି ତାହେଲେ SGP 3ଟା ଦେଖିବା। ଆଗେ ଫାଷ୍ଟ ରିଡ଼ିଂ ମାରିଦେଉଛି ଆଉ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ନୋଟ୍ କରିଦେବ। Okay. All the boys who had been listening attentively, attentively ମାନେ ଲେଖିଦିଅ ମନୋଯୋଗ ସହକାରେ, laughed at once. Laughed ହେଲା ହସିଲେ। All of them still sat looking at Budhu Hadam, who was sitting close to the wall. Wall ହେଲା କ'ଣ ନା କାନ୍ଥ। The boys knew once he finished talking red tea. Finish ହେଲା, finished ହେଉଛି ଶେଷ କରିବା, ଶେଷ କଲେ, he would ask them a riddle. They were getting ready for the test. Test ହେଲା ପରୀକ୍ଷା। When the red tea went in, the riddle came out. Came out ହେଲା କ'ଣ? ବାହାରି ଆସିଲା। The bullock that raises its tail when its belly full. Bullock ତ ଜାଣିଛ ବଳଦ, ରାଇଜେସ୍ ହେଲା ଉଠାଏ, କ'ଣ ନା ଟେଲ୍ ଲେଖା ହେଇଛି ଏଠି, ଟେଲ୍ ହେଲା ଲାଞ୍ଜ ଲେଖିଦିଅ। ବେଲି ଫୁଲ୍ ହେଲା, ବେଲି ମାନେ ତ ପେଟ, ପେଟ ଭର୍ତ୍ତି, ତାହେଲେ ଫୁଲ୍ ହେଲା ଭର୍ତ୍ତି, ପେଟ ଭର୍ତ୍ତି। Thrice he repeated the riddle. He who can answer the riddle will be the little riddle master today, added the old man. Everyone was quiet, no sound, no movement. Movement ହେଲା ଗତି, ଏଟାକୁ ଗତିଶୀଳଟାକୁ କୁହାଯାଏ movement. No, sorry, everyone was trying his best to find an answer. When no reply came for a long time, Budhu Hadam allowed them to guess the answer. "Is it an animal?" asked one boy. "No," came the reply. "Is it food?" suggested another boy. Suggested କ'ଣ ନା ପ୍ରସ୍ତାବ ଦେବା। Another boy. "No," said the old man. Okay, ତାପରେ ଦେଖିବା କ'ଣ ହେଇଛି। ଦେଲା, a boy who was all the time sitting silently in front of the old man suggested at last. Last ହେଲା ଶେଷରେ। "Is it a thing used by a businessman?" Businessman କ'ଣ? ବ୍ୟବସାୟୀ ଲୋକ। "Yes, but tell me what it is." "A weighing balance," said the boy. Weighing balance କ'ଣ ନା ତରାଜୁ ବା ନିକିତି କହୁଛ ଯେଟାକୁ, ସେଟାକୁ କୁହାଯାଏ weighing balance. The old man stood up. Stood up ରୁ stand up ରୁ ହେଇଛି stood up ମାନେ ଛିଡ଼ା ହେବା। Laughing, and took the boy in his arm, shouting, "Here is the little riddle master, here is the little riddle master." Okay, ଚାଲ ଏବେ ତାହେଲେ SGP 3ଟିକୁ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରିନେବା କ'ଣ କହିଲା। SGP 3ଟି ପଢ଼ିବା ପୂର୍ବରୁ ମୁଁ SGP 2ର କିଛି ଘଟଣାବଳୀକୁ ମନେ ପକାଇ ଦେଉଛି। ସେଠି କ'ଣ ହେଇଥିଲା ନା ଯଦି ବୁଧୁ ହାଦାମ ସେଇ ମହାଜନଙ୍କୁ ଆଗ ପଛ ନୃତ୍ୟ ବା ଫରୱାର୍ଡ଼ ବ୍ୟାକୱାର୍ଡ଼ ଡାନ୍ସ ଶିକ୍ଷା ଦେବେ ଓ ତାଙ୍କର ତିନୋଟି ରିଡିଲ୍, ତିନୋଟି ଢଗର ଯଦି ପ୍ରଶ୍ନର ଉତ୍ତର ଦେଇପାରିଲେ, ତାହେଲେ ସେ ଆଉ ତାଙ୍କର କ'ଣ ସେଇ ଟଙ୍କା ଫେରସ୍ତ ନେବେ ନାହିଁ ବୋଲି ଏମିତି କଣ୍ଡିସନ୍ ହେଇଥିଲା। ବୁଧୁ ହାଦାମ ମଧ୍ୟ କ'ଣ କରିଥିଲେ ନା ସେଇ ତିନୋଟି ତାଙ୍କୁ ମଧ୍ୟ ଶିକ୍ଷା ଦେଇଥିଲେ, ଆଗ ପଛର ଶିକ୍ଷା ଦେଇଥିଲେ ଆଉ ତାଙ୍କୁ ତିନୋଟି ରିଡିଲ୍ର ଆନ୍ସର୍ ମଧ୍ୟ ସଠିକ୍ ଭାବରେ ଦେଇଥିଲେ। ଯାହାଫଳରେ କ'ଣ ହେଇଥିଲା ନା ସେଇ ମହାଜନଙ୍କର ମୁହଁଟି ମଳିନ ପଡ଼ିଯାଇଥିଲା, ମୁଖ ମଳିନ ପଡ଼ିଯାଇଥିଲା ଆଉ ସେ କାଳ ବିଳମ୍ବ ନକରି ସେଇ ସ୍ଥାନ ଛାଡ଼ିକି ଚାଲି ଯାଇଥିଲେ, ଥରଟିଏ ବି ପଛକୁ ନ ଚାହିଁକି। ଓକେ, ତାହେଲେ SGP 3ରେ କ'ଣ ଦେଲା? ଏଇ ଗପଟି କହୁଥିଲେ କାହାର ଜୀବନ କାହାଣୀଟି କହୁଥିଲେ ବୁଧୁ ହାଦାମ, ତାଙ୍କର ଜୀବନ କାହାଣୀର ଗପଟି କହୁଥିଲେ। ତ ଏଠି ଦେଲା, all the boys who had been listening attentively, ତେଣୁକରି ସମସ୍ତ ବାଳକ, ଯେତିକି ସବୁ ବାଳକ ସେଇଠି ଶୁଣୁଥିଲେ ବସିକି ଗପ, who had been listening attentively, ସେମାନେ ସବୁ କ'ଣ ମନୋଯୋଗ ସହକାରେ ଶୁଣୁଥିଲେ ଗପଟି। ଲାଫ୍ଡ ଏଟ୍ ୱାନ୍ସ, ଏଇଟା ହେଇସାରିଲା ପରେ ସେମାନେ ହସିଲେ, ସମସ୍ତେ ଏକାଥରେ ହସିବେ। ଲାଫ୍ଡ ଏଟ୍ ୱାନ୍ସ, ସମସ୍ତେ ଏକାଥରେ ହସିଲେ। All of them still sat looking at Budhu Hadam. ଆଉ ସମସ୍ତେ ଚାହିଁଥାନ୍ତି କାହାକୁ ନା ବସିକି ସେଇ ବୁଧୁ ହାଦାମକୁ ଚାହିଁଥାନ୍ତି, who was sitting close to the wall, ଯିଏକି ସେଇ କାନ୍ଥକୁ ଡେରିକି ବସିଥାନ୍ତି, କାନ୍ଥ ପାଖରେ ପୁରା ଡେରି ହେଇକି ବସିଥାନ୍ତି। ଦ ବଏଜ୍ ନ୍ୟୁ, ବାଳକମାନେ ଜାଣିଥାନ୍ତି ଯେ once he finished taking red tea, he would ask them a riddle. ନା କ'ଣ ହେଇଛି, ପିଲାମାନେ ଜାଣିଛନ୍ତି ଯେ ଯେତେ ପର୍ଯ୍ୟନ୍ତ ବୁଧୁଆ ଦାମ ସେଇ ନାଲି ଚା ପିଉଥିବେ, ସେ ରିଡିଲ୍ ପଚାରିବେନି। ଆଉ ଯେତେବେଳେ ସେ ନାଲି ଚା ପିଇ ସାରିଦେବେ, ପିଇ ସାରିବା ମାତ୍ରେ ହିଁ he would ask them a riddle, ତାଙ୍କୁ ଗୋଟିଏ ଢଗ ପଚାରିବେ ବୋଲି ପିଲାମାନେ ଆଗରୁ ଜାଣିଛନ୍ତି। They were getting ready for the test. ତେଣୁକରି ସେମାନେ କ'ଣ ହେଇଗଲେ? ସେଇ ପରୀକ୍ଷା ପାଇଁ ରେଡ଼ି ହେଇଗଲେ, ସବୁ ପ୍ରସ୍ତୁତ ହେଇଗଲେ। When the red tea went in, ଯେତେବେଳେ ସେଇ ନାଲି ଚାଟି କ'ଣ ହେଲା, ସରିଲା, the riddle came out. ସାଙ୍ଗେ ସାଙ୍ଗେ ତାହେଲେ ବୁଧୁଆ ଦାମଙ୍କ ମୁଖରୁ ବାହାରି ଆସିଲା ରିଡିଲ୍, ବାହାରି ଆସିଲା, ଢଗ ବାହାରି ଆସିଲା। ଦ ବୁଲକ୍, ତା ଢଗଟି କ'ଣ ଥିଲା ନା, the bullock that raise its tail when it's eat belly full. ନା ଢଗଟି କ'ଣ ହେଲା? ଦ ବୁଲକ୍, ସେଇ ବଳଦଟି ଯେଉଁଟାକି ରାଇଜ୍ it's tail, ଯିଏ ତାର ଲାଞ୍ଜ ଟେକି ଦିଏ, when it's eat belly full, ସେ ଯେତେବେଳେ ଖାଇ ଖାଇ ତାର ପେଟ ଭର୍ତ୍ତି ହୋଇଯାଏ, ସେତେବେଳେ ସେ ତାର ଲାଞ୍ଜ ଟେକି ଦିଏ। ତାହେଲେ ଏଠି କହିଲେ ବଳଦଟି ଖାଇ ଖାଇ ତାର ପେଟ ଭର୍ତ୍ତି ହେଇଗଲେ ତା ଲାଞ୍ଜଟି ଟେକି ଦିଏ। ଏଇ ଢଗଟିର ଆନ୍ସର୍ କ'ଣ ହେବ? Thrice he repeated the riddle. ତୃତୀୟ ଥର ଏଇ ଢଗଟି ତୃତୀୟ ଥର ପାଇଁ ବି ରିପିଟ୍ କଲେ, ବାରମ୍ବାର ପୁନରାବୃତ୍ତି କଲେ। He who can answer the riddle will be the little riddle master today. ସେ କ'ଣ କହିଲେ? ଯଦି କେହି ଏହି ଢଗଟିର ଉତ୍ତର ଦେଇଦେବ, ସେ ଆଜିର ଛୋଟ କୁନି କୁନି ରିଡିଲ୍ ମାଷ୍ଟର ହେବ, ମାନେ କୁନି ଢଗଗୁରୁ ହେବ। ଏଇଟା ଟୁ the old man, ସେଇ ବୁଧୁଆ ଦାମ କହିଲେ। ତାପରେ କ'ଣ ହେଉଛି ଦେଖିବା। Everyone was quiet. ସମସ୍ତେ ନିସ୍ତବ୍ଧ ବା ସାଇଲେଣ୍ଟ ହେଇଗଲେ, ସବୁ ନୀରବ ହେଇଗଲା। ନୋ ସାଉଣ୍ଡ, କିଛି ସାଉଣ୍ଡ ନାହିଁ। ନୋ ମୁଭମେଣ୍ଟ, କିଛି ଗତିଶୀଳ ବି କିଛି ଦେଖାହେଉନି, କାହାରି ପାଖରେ କିଛି ମୁଭମେଣ୍ଟ ନାହିଁ। ସବୁ ସାଇଲେଣ୍ଟ, ଚୁପଚାପ ସବୁ ବସିଛନ୍ତି। Everyone was trying his best to find an answer. ସମସ୍ତେ ଲାଗିଛନ୍ତି, ତାଙ୍କର ପ୍ରଚେଷ୍ଟା ଚଲେଇଛନ୍ତି, ପୁରା ପାରୁପାର୍ଯ୍ୟ ଚଲେଇଛନ୍ତି କେମିତି ଉତ୍ତରଟିକୁ ପାଇବେ। When no reply came for a long time, ଯେତେବେଳେ କୌଣସି ଉତ୍ତର ସେପଟୁ ପ୍ରତି ଉତ୍ତର ଆସିଲା ନାହିଁ ଦୀର୍ଘ ସମୟ ଧରିକି, Budhu Adam allowed them to guess the answer. ତାପରେ ବୁଧୁ ଆଦାମ ତାଙ୍କୁ କ'ଣ କଲେ ନା ଏଲାଉ କଲେ, ଅନୁମତି ଦେଲେ ଯେ ଆନ୍ସର୍ଟିକୁ ଗେସ୍ କର, ମାନେ ଅନୁମାନ କର କ'ଣ ହେଇଥାଇପାରେ ଆନ୍ସର୍ଟା। ଅନୁମାନ କରତେ କହିଲା ବେଳେ ଜଣେ କହୁଛି, "Is it an animal?" ଏହା କ'ଣ ଗୋଟିଏ ପଶୁ କି? ଆସ୍କଡ୍ ୱାନ୍ ବୟ, ଜଣେ ବାଳକଟି କହିଲା ସେଇଠୁ। ତାପରେ କହୁଛି, "No," came the reply. ଆଉ ରିପ୍ଲାଏ, ପ୍ରତି ଉତ୍ତର କ'ଣ ଆସିଲା? ବୁଧୁ ଆଦାମ କହିଲେ ନା। "Is it food?" ଏହା କ'ଣ ଏକ ଖାଦ୍ୟ? ସାଜେଷ୍ଟେଡ୍ ଏନାଦର। ଆଉ ଜଣେ ବାଳକ ସେଠି ଯିଏ ଥାଏ ସିଏ କହିଲା, ଏଇଟା କ'ଣ ଗୋଟେ ଖାଦ୍ୟ କି? "No," said the old man. ଆଉ ବୁଧ ଆଦାମ କହିଲେ ନୁହେଁ, ଏଇଟା ଖାଦ୍ୟ ନୁହେଁ। ତାହେଲେ କ'ଣଟା ଦେଖିବା ଏଇଠି କ'ଣ ହେଇଥାଇପାରେ? A boy who was all the time sitting silently in front of the old man. A boy, ସେଇ ବାଳକଟି ଯିଏକି କ'ଣ ସବୁବେଳେ ଚୁପ୍ ମାରି ବସିଥାଏ, in front of the old man, ସେଇ ବୁଧୁ ଆଦାମଙ୍କ ସାମ୍ନାରେ ଚୁପ୍ ମାରି ବସିଥାଏ। ସାଜେଷ୍ଟେଡ୍ ଏଟ୍ ଲାଷ୍ଟ, ସର୍ବଶେଷରେ ସିଏ କହିଲା, ସାଜେଷ୍ଟ କଲା, ପ୍ରସ୍ତାବଟା ଦେଲା। କ'ଣ ଦେଲା? Is it an thing? ଏଇଟା କ'ଣ ଗୋଟେ ଜିନିଷ, ୟୁଜ୍ ବାଇ ଏ ବିଜନେସମ୍ୟାନ୍, ଯେଉଁଟା ବ୍ୟବସାୟୀ ବ୍ୟବହାର କରନ୍ତି? ତାପରେ ବୁଧ ଆଦାମ କହୁଛନ୍ତି, ୟେସ୍, ହଁ, but tell me what it is. ତାହେଲେ କୁହ ସେଇଟା କ'ଣ? ଏବେ ଟିକେ ଟିକେ ଜାଣି ପକେଇଲେ, ଜାଣିଲେ ଯେ କ'ଣ ଜିନିଷଟା। "A weighing balance," said the boy. ଆଉ ସେଇ ବାଳକଟି କ'ଣ କହିଲା ନା ଗୋଟିଏ ତରାଜୁ ବା ନିକିତି। The old man stood up. ତାପରେ ସେ ବୃଦ୍ଧ ମାନେ, ସେ ବୁଦ୍ଧ ଆଦାମ କ'ଣ କଲେ? ସାଙ୍ଗେ ସାଙ୍ଗେ ଛିଡ଼ା ହେଇଗଲେ, ଲାଫିଂ, ତାପରେ ହସିଲେ, and took the boy in his arm, shouting, ଆଉ ଚିତ୍କାର ଭଏସରେ, ମାନେ ଖୁସିରେ ଚିତ୍କାର କରି ତାଙ୍କୁ କୋଳେଇ ନେଲେ, ତାଙ୍କ ବାହୁରେ କୋଳେଇ ନେଲେ। "Here is the little riddle master. Here is the little riddle master." ତାହେଲେ ଏଇ ହେଉଛି ଆମର ଛୋଟ ପହେଳି ଗୁରୁ ବା ଢଗ ଗୁରୁ। ଏଇ ହେଉଛି ଆମର ଛୋଟ ପହେଳି ଗୁରୁ ବା ଢଗ ଗୁରୁ କହି ପିଲାଟିକୁ କୋଳେଇ ନେଇଥିଲେ, ହଁ ନା ନାଇଁ? ତାଙ୍କ ବାହୁ ଯୁଗଳରେ ସେ କୋଳେଇ ନେଇଥିଲେ ପିଲାଟିକୁ ଖୁସିରେ। ଚାଲ, ଏବେ ଏହାର କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ କରିନେବା।
ଦେଇଛି 1 number question, the previous section was about the Budhu Adam and the money lender. How Budhu Adam fooled the money lender? What is this section? ଆମେ ତ ପ୍ରିଭିୟସ୍ ପୂର୍ବ ସେକ୍ସନରେ ପଢ଼ିଲେ ବୁଧୁ ଆଦାମ ଆଉ ମନି ଲେଣ୍ଡର ବିଷୟରେ, କେମିତି ବୁଧୁ ଆଦାମ ସେଇ ମନି ଲେଣ୍ଡରକୁ ବୋକା ବନେଇଥିଲା। ଏଇ ସେକ୍ସନରେ ଆମେ କ'ଣ ପଢ଼ିଲେ ପଢ଼ିବେ ନା, answer, this section is about, ଏଇ ସେକ୍ସନଟି କାହା ବିଷୟରେ? How Budhu Adam tested the children who were listening to him. ତାଙ୍କୁ ଯେଉଁମାନେ ସବୁ ଶୁଣୁଥିଲେ, ଗପ ସବୁ ଶୁଣୁଥିଲେ, ତାଙ୍କୁ ପରୀକ୍ଷା କଲେ ବୁଧୁ ଆଦାମ, ନା ନାହିଁ? ତାପରେ ଦ୍ୱିତୀୟରେ ଦେଇଛି, what riddle did Budhu Adam ask the children? କେଉଁ ରିଡିଲ୍ଟି ବୁଧୁ ଆଦାମ ସେଇ ପିଲାମାନଙ୍କୁ ପଚାରିଥିଲେ? ତାହେଲେ answer, Budhu Adam asked a riddle, the bullock that raises its tail when its belly full. ବଳଦଟି ଯେତେବେଳେ ତାର ପେଟ ଭର୍ତ୍ତି ହେଇଯାଏ, ସେ ତାର ଲାଞ୍ଜଟିକୁ ଟେକିଦିଏ। ଓକେ, ତାପରେ 3 number, was it a difficult riddle? ଏହା ଗୋଟିଏ କଷ୍ଟସାଧ୍ୟ ରିଡିଲ୍ ଢଗ ବା ପହେଳି ଥିଲା କି? Yes, it was a difficult riddle. ଏହା ଗୋଟିଏ କଷ୍ଟସାଧ୍ୟ ପହେଳି ଥିଲା, କାହିଁକିନା ଯଦି ସହଜ ହେଇଥାନ୍ତା ତାହେଲେ ପିଲାମାନେ କହିଦେଇଥାନ୍ତେ, ଉତ୍ତର କହିପାରିଥାନ୍ତେ। କିନ୍ତୁ ପିଲାମାନେ କହିପାରିନଥିଲେ ଉତ୍ତର, କିଛି ହିଣ୍ଟସ୍ ଦେଲା ପରେ ଯାଇ କହିଥିଲେ ଉତ୍ତର। ତାପରେ 4 number, who was called the little riddle master? କାହାକୁ ତାହେଲେ କୁନି ଢଗ ଗୁରୁ ବା ପହେଳି ଗୁରୁ କୁହାହେଲା? The boy who answered Budhu Adam. ଯେଉଁ ବାଳକଟି ବୁଧୁ ଆଦାମକୁ ଆନ୍ସର ଦେଇଥିଲା, ସଠିକ ଉତ୍ତର ଦେଇଥିଲା, was called the little riddle master. ତାକୁ ହିଁ ଛୋଟ ପହେଳି ଗୁରୁ କୁହାହେଲା। ଓକେ, ଯଦି ଆପଣମାନେ ଆମ ଭିଡ଼ିଓ ଦ୍ୱାରା କିଛି ଉପକୃତ ହେଉଛନ୍ତି, ତେବେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲ୍ ହେଉଛି ଓଡ଼ିଶା primary school. Okay, thank you.